ଇଏ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍, ଇଏ ରହୁଛି ଆପଣଙ୍କର ଅଫିସିଆଲ ଲେଟର। ପୁରା ଡିଟେଲ୍ ଡିସ୍କସନ୍ କରିବା ଏ ଅଫିସିଆଲ ଲେଟରରେ କ'ଣ ରହିଛି। ଟୋଟାଲ 487ଟି ଭ୍ୟାକେନ୍ସିଜ୍ ଆପଣଙ୍କର ଆସୁଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ପୁଣି ଥରେ ଯାହାର ଏକ୍ଜାମ୍ କଣ୍ଡକ୍ଟ କରିବ OSSSC, Odisha Subordinate Staff Selection Commission। ପୁରା ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିନେବେ। ସବୁବେଳେ ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ସବୁବେଳେ ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଯଦି ଆପଣମାନେ OSSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିନେବେ। ଇଏ ରହୁଛି OSSSCର combine batch RI, Amin, forest guard ପାଇଁ ଓନ୍ଲି 399 ରୁପିଜ୍ରେ। ମୁଁ ଆପଣମାନଙ୍କୁ ଏମିତିକା ଆପଣମାନଙ୍କର ସବୁ ଚାପ୍ଟର ୱାଇଜ୍ ଟେଷ୍ଟ ମିଳିବ। ରେକର୍ଡେଡ଼ ସେସନ୍କୁ ଗଲେ ଆପଣମାନଙ୍କୁ ସବୁ ସବଜେକ୍ଟ ୱାଇଜ୍ ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ପଢ଼ିବା କଥା ପୁରା ସିରିଏଲ୍ ୱାଇଜ୍ ଆପଣମାନଙ୍କୁ ମିଳିବ। ମ୍ୟାଥ୍ସ ହେଲା, ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ଇଂଲିଶର ସବୁ ରୁଲ୍ସ ଯାହା ବି ଆପଣଙ୍କର ରହୁଛି, ମ୍ୟାଥ୍ସର ସବୁ କନସେପ୍ଟ, ସବୁ ଟ୍ରିକ୍ ଯାହା ବି ଆପଣଙ୍କର ରହୁଛି। ଖାଲି ସେତିକି ନୁହେଁ, ଚାପ୍ଟର ୱାଇଜ୍ ଟେଷ୍ଟ ମିଳିବ ଆପଣଙ୍କର, ଯେମିତି ଓଡ଼ିଆ ଗ୍ରାମାରର ହେଇଗଲା, କମ୍ପ୍ୟୁଟରର ହେଇଗଲା, ୟାର ସବୁ ଚାପ୍ଟର ୱାଇଜ୍ ଟେଷ୍ଟ ମିଳିବ। ତା ସହିତ ଫୁଲ୍ ଲେନ୍ଥ ଟେଷ୍ଟ ବି ମିଳିବ। Very simple, Odia Space Preparation app, ଏଇ ଆପ୍କୁ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଡାଇରେକ୍ଟ ସବସ୍କ୍ରିପସନ୍ ନେବେ, କିମ୍ବା ଯେଉଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଏଠି ଆପଣମାନେ ରେଜିଷ୍ଟର କରିକି ବି ଏନରୋଲ୍ କରିନେବେ। ଯଦି ବି ଏଇ ବ୍ୟାଚ୍କୁ ନେଇକି କାହାର କିଛି ଡାଉଟ୍ ରହୁଛି, 7205899918 ଏଇ ନମ୍ବରରେ ଡାଇରେକ୍ଟ କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ସ ବୁଝିପାରିବେ ମ୍ୟାଡ଼ାମକୁ, ଯିଏ ଆପଣଙ୍କର ଆଡ଼ମିସନ୍ କଥା ବୁଝୁଛନ୍ତି। ଏବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ଦେଖିବା ଏଇ ଅଫିସିଆଲ ଲେଟରରେ କ'ଣ ରହିଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ 487ଟି ଆପଣଙ୍କର ଭ୍ୟାକେନ୍ସିଜ୍ ଆସିବ, ଇଏ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ମତଲବ ଯେଉଁଟା କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କର ଭ୍ୟାକେନ୍ସି ପୂରଣ କରାଯାଏ, ଇଏ କୌଣସି ଡିପାର୍ଟମେଣ୍ଟ ଏକ୍ଜାମ୍ ନୁହେଁ। ସେକେଣ୍ଡ କଥା ହେଲା, ଏବେ ଯେଉଁ ଭ୍ୟାକେନ୍ସିଜ୍ ଆପଣଙ୍କର ଆସିଥିଲା ପିଓର, ଯେଉଁଟାର କି ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ, ସେଥିରେ 1000 ବା 1500, 2000 ଭଳିଆ ପାଖାପାଖି ପୋଷ୍ଟ ଯେଉଁଟାକି ରିଜର୍ଭେସନରେ ଚାଲିଗଲା, କି ଯେଉଁମାନେ ଆଗରୁ କାମ କରୁଥିଲେ ସେମାନଙ୍କ ପାଇଁ ଏ ରିଜର୍ଭେସନ୍ ପଳେଇଲା। କିନ୍ତୁ ଆଜିକା ଇଏ ଯେଉଁ ଭ୍ୟାକେନ୍ସିଜ୍ ଆପଣଙ୍କର 487 ଆସିବ, ଏଥିରେ ଆପଣଙ୍କର କୌଣସି ରିଜର୍ଭେସନ୍ ରହିବ ନାହିଁ। ଆପଣମାନେ ଯେଉଁ ପିଲାମାନେ ରିକ୍ରୁଟମେଣ୍ଟ ଦେଇକି ଏକ୍ଜାମ୍ କ୍ଲିୟର କରିବେ, ସେଇମାନେ ହିଁ ଏଥିରେ ପୋଷ୍ଟିଂ ପାଇବେ। ଏଇ ଯେଉଁ ଅଫିସିଆଲ ଲେଟର ଆପଣମାନେ ଦେଖିପାରୁଥିବେ, Government of Odisha Panchayati Raj Department ତରଫରୁ, from Lopamudra Mohapatra OAS, Additional Secretary to Government। ସେ ପଠେଇଛନ୍ତି କାହାଙ୍କ ପାଖକୁ? The DC cum ACS to Government, P and C Department, the ACS to Government, GA and PG Department, the Principal Secretary to Government, Finance Department, the Commissioner cum Secretary to Government, ST SC Development Department। ଏଇ ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ସବଜେକ୍ଟ ଦେଖନ୍ତୁ କ'ଣ ରହିଛି, filling of vacant post of PO through direct recruitment, ଯେଉଁଟା ଆପଣମାନଙ୍କୁ ଏବେ ମୁଁ ଟିକେ ପୂର୍ବରୁ କହିଲି। ଦେଖନ୍ତୁ, ଏଇ ଅଫିସିଆଲ ଲେଟରରେ ଏତିକି ମେନସନ୍ କରାଯାଇଛି। ତା ସହିତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍। ତ ଆପଣମାନେ ଭାବୁଥିବେ, ସାର୍ ଏବେ ତ ଜଷ୍ଟ କିଛି ଦିନ ହେଲା ପିଓର ଏକ୍ଜାମ୍ ସରିଛି, ପୁଣି ଆଉ କ'ଣ ଏତେ ଜଲ୍ଦି ପୁଣି ଭ୍ୟାକାଣ୍ଟ ହେଇଗଲା ଯେ ପୁଣି ଆଉ ଥରେ ଭ୍ୟାକେନ୍ସିଜ୍ ଆସିବ? ୟେସ୍, ଏଇ ନୋଟିଫିକେସନରେ ସେଇଆ ହିଁ କୁହାଯାଉଛି କି ଆପଣଙ୍କର ନୂଆ ଭ୍ୟାକେନ୍ସିଜ୍ ଆପଣଙ୍କର ଯେଉଁ ରହୁଛି, ପିଓର ଯେଉଁ ଭ୍ୟାକେନ୍ସିଜ୍ ଅଛି, ତାକୁ ରିକ୍ରୁଟମେଣ୍ଟ କରିକି ତାକୁ ଫିଲ୍ଅପ୍ କରାଯାଉ ବୋଲି। ଯେଉଁ ପିଲା, ଯେଉଁ କର୍ମଚାରୀମାନେ ଆଗରୁ ପିଓ ପୋଷ୍ଟରେ କାମ କରୁଥିଲେ, ସେମାନଙ୍କ ଭିତରୁ କିଛି ପୋଷ୍ଟ ରିଟାୟାର୍ଡ ହେଇଯିବେ, ସେମାନଙ୍କ ଭିତରୁ କିଛି କର୍ମଚାରୀ ଟ୍ରାନ୍ସଫର ହେଇଯିବ, କାହାର ପ୍ରମୋସନ୍ ହେଇଯିବ। ତ ଏମିତି କରିକି ଆଉ ଯେଉଁ ନୂଆ ଭ୍ୟାକେନ୍ସିଜ୍ ଗୁଡ଼ିକ ରହୁଛି, ସେ ପୁଣି ଆଉଥରେ ଭ୍ୟାକେନ୍ସିଜ୍ ଆପଣଙ୍କର OSSSC ଦ୍ୱାରା ଆସିବ। ଇଏ ଆପଣଙ୍କର ଦେଖୁଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଯେମିତି ଅନୁଗୁଳର ଟୋଟାଲ ଉପରେ ଏଠି 10ଟି ଭ୍ୟାକେନ୍ସିଜ୍ ରହିଛି, ବାଲେଶ୍ୱର 9ଟି ରହିଛି, ବରଗଡ଼ 22ଟି ରହିଛି, ଭଦ୍ରକ ଆପଣଙ୍କର 16 ରହିଛି, ବଲାଙ୍ଗୀର 23ଟି ରହିଛି, ବୌଦ୍ଧ ଆପଣଙ୍କର 7ଟି ରହିଛି, କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର 32 ଭ୍ୟାକେନ୍ସିଜ୍ ରହିଛି, ଦେଓଗଡ଼ରେ 6ଟି, ଢେଙ୍କାନାଳରେ 11ଟି। ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ଦେଖିକି ଚାଲନ୍ତୁ। ତାପରେ ଝାରସୁଗୁଡ଼ା, ଯାଜପୁରରେ ଆପଣଙ୍କର 27ଟି, ଝାରସୁଗୁଡ଼ାରେ 9ଟି, କଳାହାଣ୍ଡିରେ 22ଟି, କନ୍ଧମାଳରେ 13ଟି, କେନ୍ଦ୍ରାପଡ଼ାରେ 14, କେନ୍ଦୁଝରରେ 22, ଖୋର୍ଦ୍ଧାରେ 8, କୋରାପୁଟରେ 23, ମାଲକାନଗିରିରେ 6, ମୟୂରଭଞ୍ଜରେ 40, ନବରଙ୍ଗପୁରରେ 21, ନୟାଗଡ଼ରେ 19, ନୂଆପଡ଼ାରେ 6, ପୁରୀରେ 9ଟି। ଓକେ, ତାପରେ ଆପଣଙ୍କର ରହିଛି କ'ଣ, ଏମିତି କରିକି ଟୋଟାଲ ଉପରେ ଆପଣଙ୍କର 487ଟି ଭ୍ୟାକେନ୍ସିଜ୍ ରହିଛି। ଯେମିତି ସୁବର୍ଣ୍ଣପୁରରେ ରହିଛି 6ଟି, ସୁନ୍ଦରଗଡ଼ରେ 30ଟି, ରାୟଗଡ଼ାରେ 29ଟି, ପୁରୀରେ 9ଟି, ଏମିତି ଟୋଟାଲ ଉପରେ 487ଟି ଭ୍ୟାକେନ୍ସିଜ୍ ରହୁଛି। ତ ଇଏ ରହିଲା ଆପଣଙ୍କର ଭ୍ୟାକେନ୍ସିଜ୍ ଡିଟେଲ୍ସ। ଆପଣମାନଙ୍କ ମନରେ ଡେଫିନେଟଲି ଏବେ ପ୍ରଶ୍ନ ଆସୁଥିବ କି ଏ ଭ୍ୟାକେନ୍ସିଜ୍ ଆପଣଙ୍କର କେବେ ଆସିବ। ଦେଖନ୍ତୁ, OSSSCର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ପ୍ରଥମେ ଏଇ ଭ୍ୟାକେନ୍ସିଜ୍ ଦେଖାଯିବ, ମତଲବ ସେଠି ମେନସନ୍ ରହିବ, ଦେନ୍ ତାପରେ ଭ୍ୟାକେନ୍ସିଜ୍ ଆସିବ। ଏବେ ଇଏ ଲାଟେଷ୍ଟ ଅପଡେଟ୍, ଯେହେତୁ ଇଏ ଆପଣଙ୍କର ନୂଆ ଲାଟେଷ୍ଟ ଅପଡେଟ୍। ତ ଏ ପର୍ଯ୍ୟନ୍ତ ଆପଣଙ୍କର OSSSCର ଅଫିସିଆଲ ୱେବସାଇଟ୍ରେ ଏ ଭ୍ୟାକେନ୍ସି କ୍ୟାଲେଣ୍ଡରକୁ ନେଇକି, ଏ ଭ୍ୟାକେନ୍ସିସ୍କୁ ନେଇକି କ୍ୟାଲେଣ୍ଡରରେ କିଛି ମେନସନ୍ ନାହିଁ। କିନ୍ତୁ ଆପଣଙ୍କର ଏଇ ଭ୍ୟାକେନ୍ସି 100% ଆସିବ। ଏବେ ତ ଆପଣଙ୍କର OSSSCର ଅଲଗା ଭ୍ୟାକେନ୍ସି ସବୁ ଆସିବାର ଅଛି। RI ହେଇଗଲା, ଅମିନ୍ ହେଇଗଲା, ARI ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ତାପରେ ଆପଣଙ୍କର ଯେଉଁ ରହୁଛି ଫରେଷ୍ଟର ହେଇଗଲା, ଏଇସବୁ ଭ୍ୟାକେନ୍ସି ଆପଣଙ୍କର ଆସିବ, ଆଗକୁ ଆସିବ, ରିସେଣ୍ଟଲି ଆସିବାକୁ ଯାଉଛି। ସେସବୁ କମ୍ପ୍ଲିଟ୍ ପରେ ପୁଣି ଆପଣଙ୍କର ଭ୍ୟାକେନ୍ସି ଆଉ ଥରେ ଆସିବ OSSSC PO। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ପ୍ରିପାରେସନ୍ ଜୋରସୋର କରନ୍ତୁ। ତ ବାସ୍ ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।